ଶିବରାତ୍ରି ବା ଜାଗର ଦେବଦେବ ମହାଦେବଙ୍କର ପ୍ରିୟ ପୂଜା ଶିବରାତ୍ରି। ମହାଶିବରାତ୍ରି ବା ଜାଗର ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ଅନେକ ପର୍ବପର୍ବାଣି ମଧ୍ୟରୁ ବିଶେଷ ଭାବରେ ଲୋକପ୍ରିୟ ଅଟେ। ଓଡ଼ିଶାରେ ଏହା ଲୋକପ୍ରିୟତା ଢେର ଅଧିକ ରହିଛି। ଏହି ମହାଶିବରାତ୍ରି ବା ଜାଗର ପ୍ରତ୍ୟେକ ବର୍ଷ ଓଡ଼ିଆ ମାସ ଫାଲ୍ଗୁନ ବା ଫଗୁଣ ମାସ, ଇଂରାଜୀ ମାସ ଫେବୃଆରୀ ବା ମାର୍ଚ୍ଚ ମଧ୍ୟରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଏହି ଦିନଟି ପ୍ରତ୍ୟେକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ପାଇଁ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହି ଦିନଟି ଭଗବାନଙ୍କର ପ୍ରିୟ ଦିନ ଅଟେ। ଓଡ଼ିଶାର ବିଭିନ୍ନ ଶୈବପୀଠ, ଯାହାକି ଶିବ ମନ୍ଦିର, ବିଶେଷ କରି କପିଳାସ, ଗୁପ୍ତେଶ୍ୱର, ବେଦବ୍ୟାସ, ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ମହେନ୍ଦ୍ରଗିରି, ହରିଶଙ୍କର, ହୁମାରେ ଏହି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଏହି ପର୍ବକୁ ଅତି ଶ୍ରଦ୍ଧାରେ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ସବୁ ଶିବରାତ୍ରି ଠାରୁ ଜାଗରଟି ମହତ୍ତ୍ୱପୂର୍ଣ୍ଣ ବା ସବୁ ରାତିଠାରୁ ଜାଗର ରାତି ଅନ୍ୟତମ ଅଟେ। ଏହି ରାତିରେ ଭକ୍ତ ଉଜାଗର ରହି, ଉପବାସ ରହି ଭଗବାନ ଶିବଙ୍କର ଆରାଧନା କରିଥାନ୍ତି। ଏହି ଦିନଟି ମହାଦେବଙ୍କର ଅତି ପ୍ରିୟ। ଏହି ଦିନ ଭକ୍ତ ଅତି ଖୁସି ଆନନ୍ଦରେ ଭଗବାନଙ୍କର ଆରାଧନା କରିଥାଏ। ଦୀପ ଜାଳି ଭଗବାନଙ୍କର ଆରାଧନା କରିଥାନ୍ତି, ଉପବାସ ରହିଥାନ୍ତି। ଯଦିଓ କେହି ଭୋଜନ କରେ ତ କେବଳ ଫଳ ଭୋଜନ କରିପାରିବେ, ତାହା ମାତ୍ର ଥରେ ହିଁ ଖାଇପାରିବେ, ସେ ପୁଣି ଦିନରେ। ରାତ୍ର କାଳରେ ଭୋଜନ କରିବା ବାରଣ ଅଟେ। ଏହି ଜାଗର ଉପବାସ ସମସ୍ତେ କରିପାରିବେ, ନାରୀ କି ପୁରୁଷ, ତାଙ୍କର କୌଣସି ବାରଣ ନାହିଁ। ଜାତିଭେଦର ମଧ୍ୟ କୌଣସି ବାରଣ ନାହିଁ। ରାତି ପାହିଲେ ମହାଦୀପ ମନ୍ଦିର ଉପରକୁ ଉଠିଲେ ଜାଗର ଉପବାସ ଶେଷ ହୋଇଥାଏ। ଏହା ହିଁ ହେଉଛି ଶିବରାତ୍ରିର ବିଶେଷତ୍ୱ।